କୃଷ୍ଣ ଶ୍ରବଣେ ପରୀକ୍ଷିତ ଭବତ୍ ବୟାସକୀ କୀର୍ତ୍ତନେ ପ୍ରହ୍ଲାଦ ସ୍ମରଣେ ତଦଙ୍ଘ୍ରିଭଜନେ ଲକ୍ଷ୍ମୀ ପୃଥୁ ପୂଜନେ ଅକ୍ରୂରସ୍ତ୍ୱଭିବନ୍ଦନେ କପିପତିର୍ଦାସ୍ୟେଥ ସଖ୍ୟେର୍ଜୁନ ସର୍ବସ୍ୱାତ୍ମନିବେଦନେ ବଳିରଭୂତ କୃଷ୍ଣାପ୍ତିରେଷାଂ ପରମ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଜିର ବିଷୟବସ୍ତୁର ନାମ ହେଲା ଭକ୍ତିମତୀ ଅଳକା। ଏହି ପ୍ରସଙ୍ଗକୁ ପାଲା ମାଧ୍ୟମରେ ପରିବେଷଣ କରି ଆପଣମାନଙ୍କର ଚିତ୍ତବୋଧ କରିବା ପାଇଁ ଆଜି ଆମ ଗହଣରେ ଯେଉଁ ଗାୟକ ଦ୍ୱୟ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ପ୍ରଥମେ ମଞ୍ଚକୁ ଆମନ୍ତ୍ରଣ କରିବା। ଦର୍ଶକ ବୃନ୍ଦ, ଆଜିର ପ୍ରସଙ୍ଗ ଭକ୍ତିମତୀ ଅଳକା। ଏହାକୁ ପାଲା ମାଧ୍ୟମରେ ପରିବେଷଣ କରିବା ପାଇଁ ଆମ ନିକଟରେ ଦୁଇ ଜଣ ଧୁରୀଣ ପାଲା ଗାୟକ ମଞ୍ଚାସୀନ ହୋଇଛନ୍ତି। ମୋର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଅଧ୍ୟାପକ ଗାୟକ ଗୌରବ ଶ୍ରୀଯୁକ୍ତ ରଜନୀକାନ୍ତ ପୃଷ୍ଟି ଏବଂ ତାଙ୍କର ସାଥୀ। ତାଙ୍କୁ ଆମେ ମଞ୍ଚକୁ ସ୍ୱାଗତ କରୁଛୁ। ନମସ୍କାର। ମୋର ବାମ ପାର୍ଶ୍ୱରେ ଅଛନ୍ତି ଗାୟକ ପଦ୍ମ ପଣ୍ଡିତ ନକୁଳ ନାଥଶର୍ମା ଏବଂ ତାଙ୍କର ସାଥୀ। ତାଙ୍କୁ ମଧ୍ୟ ଆମେ ମଞ୍ଚକୁ ସ୍ୱାଗତ କରୁଛୁ। ଆଜିର ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କରିବେ ଗାୟକ ଗୌରବ ଶ୍ରୀଯୁକ୍ତ ରଜନୀକାନ୍ତ ପୃଷ୍ଟି। ଗାୟକ ପଦ୍ମ ପଣ୍ଡିତ ନକୁଳନାଥ ଶର୍ମା ମୋ ସମେତ ଦର୍ଶକ ଦରବାର ରହି ପାଲାକୁ ଅନୁଧ୍ୟାନ କରିବ।
ଓଁ ସର୍ବବ୍ୟାପୀ ସର୍ବଶକ୍ତିମାନ ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ସର୍ବେ ଆନନ୍ଦ କବାର ହରି ହରି ବୋଲ। ସେହି ଜଗଜ୍ଜନନୀ ଅଜ୍ଞାନନାଶିନୀ ଜ୍ଞାନ ପ୍ରଦାୟିନୀ ଉତ୍କଳ ଭାରତୀ ବାକ୍ୟଦେବୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ ବୋଲ ସର୍ବେ ଆନନ୍ଦ କବାର ହରି ହରି ବୋଲ। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ ପାଲାକୁ ଉପଭୋଗ କରୁଥିବା ମୋର ଦେଶବାସୀ ଭାଇ ଭଉଣୀଙ୍କର ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବେ ଆନନ୍ଦ କବାର ହରି ହରି ବୋଲ। ଆହୁରି ଏକବାର ଲେଖିଲେ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମୋସ୍ତୁତେ। ଭାରତୀୟ ସଂସ୍କୃତିର ଯେଉଁ ପଞ୍ଚଦେବତା ଗଣେଶ, ଭାସ୍କର, ବିଷ୍ଣୁ, ଶିବ ଏବଂ ଦୁର୍ଗା, ମୋର ଦେଶବାସୀ ଭାଇ ଭଉଣୀଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବାନନ୍ଦ କବାର। ଆଜି ଆମ ପାଇଁ ଏକ ସୁନ୍ଦର ବିଷୟ ରହିଛି, ଯାହାକି ଆମକୁ ସେ ବିଷୟରେ ଯିବାକୁ ପଡ଼ିବ। ଭକ୍ତିମତୀ ଅଳକା, ଏକ ସୁନ୍ଦର ଉପାଖ୍ୟାନ ପଣ୍ଡିତ ମହାଶୟ, ସମୀକ୍ଷକ ମହାଶୟ ଆମ ପାଇଁ ରଖିଛନ୍ତି।
ଅଳକା।
ଆମେ ଏଣିକି ଯିବା ବିଷୟରେ। ସେ ହିମାଚଳ ପଦେ ଗଙ୍ଗା ଦେବୀ ଯହିଁ ଗ୍ରୀବା ଭାଙ୍ଗି ନିମ୍ନ ଦେଶେ ସେ କଳ କଳ ନାଦେ ବହି ଆସୁଛନ୍ତି କଳ କଲ୍ଲୋଳିନୀ ବେଶେ। ଲକ୍ଷ୍ୟ ଦେବେ ମୋର ପାଲା ପ୍ରେମୀ ସୁଧୀ ସମାଜ, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ପବିତ୍ର ଭାରତ ମାତାର ଉତ୍ତର ଦିଗରେ ସୁବିସ୍ତୃତ ହିମାଳୟ ପର୍ବତମାଳା ଦଣ୍ଡାମାନ ହୋଇ ଠିଆ ହେଇଛି।
ତାର ପାଦଦେଶରେ କୁଳୁକୁଳୁ ନାଦ କରି ଜାହ୍ନବୀ ବହି ଯାଉଛନ୍ତି, ଯାହାକୁ ଲେଖିବାକୁ ଯାଇ ମହର୍ଷି ବାଲ୍ମୀକି କହିଲେ, ହେଲେ ପାପା ପହାରି ଦୁରିତାରି ତରଙ୍ଗ ଧାରୀ ଦୂର ପ୍ରସାରୀ ଗିରିରାଜ ଗୁହା ବିଦାରୀ ଝଙ୍କାର କାରୀ ହରିପାଦର ଜୋପହାରୀ ଗାଙ୍ଗ ପୁନାତୁ ସତତଂ ଶୁଭକାରୀ। ଯେଉଁ ଗଙ୍ଗା ମାତା ବହି ଯାଉଛନ୍ତି, ସେଇ ଗଙ୍ଗା ମାତାଙ୍କର ଉଭୟ ପାର୍ଶ୍ୱରେ, ଏ ନଦୀର ଉଭୟ ପାର୍ଶ୍ୱରେ ନିବିଡ଼ ଜଙ୍ଗଲ ପରିପୂର୍ଣ୍ଣ ଥିଲା, ଯାହାକୁ ଲେଖିବାକୁ ଯାଇ ରୀତି ଯୁଗର ସର୍ବଶ୍ରେଷ୍ଠ କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଦଟିଏ କହନ୍ତି, ଏ ବେନି କୂଳେ ମହାରଣ୍ୟ ସତ୍ୟ ବାକ୍ୟେ ଏବେ ଘନ ପଶୁ ସମୂହେ ସତ୍ୟ ବାକ୍ୟେ। ଲକ୍ଷ୍ୟ ଦେବେ ମୋର ପାଲା ପ୍ରେମୀ ସୁଧୀ ସମାଜ, ଏଇ ଗଙ୍ଗା ନଦୀର ଉଭୟ ପାର୍ଶ୍ୱରେ ଯେଉଁ ନିବିଡ଼ ଜଙ୍ଗଲ ଥିଲା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ ଏ ଜଙ୍ଗଲରେ ସତ୍ୟବାକ ନଥିଲେ, ପୁଣି ସତ୍ୟବାକ ପୂର୍ଣ୍ଣ ଥିଲେ। ସତ୍ୟବାକ କହିଲେ ବଡ଼ ମଉଜିଆ କଥା। ସତ୍ୟବାକ ହୀନ ଅର୍ଥାତ୍ ଏ ଜଙ୍ଗଲରେ ଅନ୍ଧକାର ଥିବାରୁ କୁଆମାନେ ନଥିଲେ, କିନ୍ତୁ ସତ୍ୟବାକ ଥିଲେ, ଯାହାଙ୍କର ବାକ୍ୟ ହେଉଛି ସତ୍, ଯେଉଁମାନେ ସତ୍ୟ ସିଦ୍ଧ ବ୍ୟକ୍ତି ଅର୍ଥାତ୍ ମୁନି ଋଷିମାନେ ଏଇ ଜଙ୍ଗଲରେ ରହୁଥିଲେ। ସେଇ ଜଙ୍ଗଲରେ ଏକ ଉପାଖ୍ୟାନ ଗଢ଼ି ଉଠିଛି ମହାଭାରତ ପରେ ପରେ। ଆମେ ବର୍ତ୍ତମାନ ଯିବା, ଯାହାକୁ ଲେଖିବାକୁ ଯାଇ ଆଶୁ କବି ଶଶିଭୂଷଣ ମହାପାତ୍ର ପଦଟିଏ କହନ୍ତି, ଏ ଜାହ୍ନବୀ ତୀରାରଣ୍ୟ ପାଦପ ମାଳେ ପୂର୍ଣ୍ଣ ଘଞ୍ଚ ସୁସଞ୍ଚ ମୋହେ ମନ ତରୁଲତା ଶୋଭନ ଅଟକାଏ ନୟନ ବହଇ ସଧିରେ ପବନ ସେ ବିକର୍ତ୍ତନ କର କି ହୋଇଛି କର୍ତ୍ତନ, ସେ ବିକର୍ତ୍ତନ କର କି ସାନନ୍ଦେ ପଶୁ ପକ୍ଷୀ ଗଣ, ଯା ସାନନ୍ଦେ
ପଶୁ ପକ୍ଷୀ ଗଣ
ଇଏ କରନ୍ତି ବିଚରଣ ଓ ରାତି ଭୀତି ଶୂନ୍ୟ, କରନ୍ତି ବିଚରଣ, କରନ୍ତି ବିଚରଣ ଓ ରାତି ଭୀତି ଶୂନ୍ୟ, ଅହିଂସା ବ୍ରତରେ ମଗନ ସେ। ଏ ତ ବିକର୍ତ୍ତନ। ଏଇ ନିବିଡ଼ ଜଙ୍ଗଲ ଭିତରେ ଏପରି ଗୋଟିଏ ସ୍ଥାନ ଥିଲା, ସେ ସ୍ଥାନରେ ଜନ୍ତୁମାନଙ୍କ ଭିତରେ ଶତ୍ରୁତା ନଥିଲା, ସମସ୍ତେ ଅହିଂସା ମନ୍ତ୍ରରେ ଦୀକ୍ଷିତ ହୋଇଥିଲେ। ସବୁଠାରୁ ମଉଜିଆ କଥା, ଯାହାକୁ ବର୍ଣ୍ଣିବାକୁ ଯାଇ କବି ସମ୍ରାଟ ଭଞ୍ଜ ବୈଦେହୀଶ ବିଳାସରେ ପଦଟିଏ କହନ୍ତି, ବୈରୀ ହିଂସା ତହିଁ ବୈରୀ ସନ୍ନିଧି କପୋତ,
ବୈରୀ ସନ୍ନିଧି କପୋତ, ବୈରୀ ସନ୍ନିଧି କପୋତ,
ପାୟସ କୌଶିକ ମେଳ ବସି ଅଛନ୍ତି ଏକ
ଡାଳ, ବସି ଅଛନ୍ତି ଏକ ଡାଳ, ଅଛନ୍ତି ଏକ ଡାଳ।
ବସି ବଡ଼ ମନୋରମ ଦୃଶ୍ୟ। ସେ ଜଙ୍ଗଲରେ ଗୋଟିଏ ଡାଳରେ କାଉ ପେଚା ବସିଛନ୍ତି।
ବଡ଼ ଆଶ୍ଚର୍ଯ୍ୟ।
ଖାଲି ସେତିକି ନୁହେଁ, ଏ ଡାଳ ଫଣାକୁ ଟେକି ଖେଳି ବରହି ପାଶେ ନୃତ୍ୟ ସାରି,
ବରହି ପାଶେ ନୃତ୍ୟ ସାରି, ବରହି ପାଶେ ନୃତ୍ୟ ସାରି।
ଏଇଭଳି ମନୋରମ ସ୍ଥାନରେ ଦିନକର କଥା, ଭଗବାନ କୃଷ୍ଣ ଅର୍ଜୁନଙ୍କୁ ସାଥିରେ ଧରି ଜଙ୍ଗଲରେ ଭ୍ରମଣ କରୁଛନ୍ତି ରେ। କିଛି ବାଟ ଗଲା ପରେ ଲକ୍ଷ୍ୟ ଦେବେ ମୋର ସଜ୍ଜନ ମଣ୍ଡଳୀ, ଅର୍ଜୁନଙ୍କୁ ପ୍ରବଳ ଶୋଷ ଲାଗିଛି।
ଶୋଷ ଲାଗିଲା।
ଯେତେବେଳେ ଶୋଷ ଲାଗିଛି, ଅର୍ଜୁନ ଜଳ ଅନ୍ୱେଷଣ ଖୋଜୁଛନ୍ତି, କିନ୍ତୁ ଭଗବାନ କୃଷ୍ଣ ହସିଲେ, କହିଲେ, ଅର୍ଜୁନ ସଖା ଆସ, ଏଠି ଜଳ ପାଇବା ନେଇ, ଆଉ ଟିକେ ଆଗକୁ ଯିବା, ଆଉ ଟିକେ ଆଗକୁ ଯିବା। ଏମିତି ଆଗକୁ ଆଗକୁ କହି କହି କିଛି ବାଟ ନେଇଗଲେ। ଅର୍ଜୁନଙ୍କର ତୃଷା ବଢିଗଲା। ଦେଖାଯାଉ ଠାକୁରଙ୍କ ଲୀଳା। କିଛି ବାଟ ଗଲା ପରେ ସଙ୍ଗୀତର ଅପୂର୍ବ ମୂର୍ଚ୍ଛନା ଶୁଣିବାକୁ ପାଇଲେ। ଜଣେ କିଏ ଗାଉଛି ଲଳିତ କଣ୍ଠରେ, ଯାହାକୁ ବର୍ଣ୍ଣନା କରିବାକୁ ଯାଇ ଦ୍ୱାଦଶ ଶତାବ୍ଦୀର କବି ଗୋସ୍ୱାମୀ ଜୟଦେବ ଲେଖିଲେ, ହରିଦିନ ମଣି ମଣ୍ଡଳ ମଣ୍ଡ ହରି ହେ
ମଣି
ଭବ ଖଣ୍ଡନ ଏ
ଭବ ଖଣ୍ଡନ।
ଇଏ ମୁନି ଜନ ମାନସ ହଂସ।
ଜୟ ଜୟ ଦେବ ହରେ।
ସଙ୍ଗୀତର ଗୋଟିଏ ଆକର୍ଷଣ ରହିଛି, ଅର୍ଜୁନଙ୍କୁ ଆକର୍ଷିତ କରିଛି। ଅର୍ଜୁନ କାନ ଡେରି ସେଇ ସଙ୍ଗୀତ ଆସୁଥିବା ଦିଗକୁ କାନ ଡେରିଲେ। ପୁଣି ଶୁଭିଲା, ଶୁଣୁଛନ୍ତି, କଣ ଶୁଣିଲେ? ଇଏ କାଳିୟ ବିଷ ଧର ଗଞ୍ଜ ହରି ହେ ଜନରଞ୍ଜନ ଏ ଇଏ ଯଦୁକୁଳ ନଳିନ ଦିନେଶ। ସବୁଠାରୁ ମଜାର କଥା, ଏଇ ସଙ୍ଗୀତ ଆସୁଥିବା ଦିଗକୁ ଭଗବାନ କୃଷ୍ଣ ସଖା ଅର୍ଜୁନକୁ ନେଇ ଚାଲିଲେ। କହିଲେ, ଏଇଠି ବୋଧେ ଜଳର ସନ୍ଧାନ ମିଳିବ। କିଛି ବାଟ ଗଲା ପରେ ଦେଖିଲେ ଏକ ସୁନ୍ଦର କୁଡ଼ିଆ, ସୁନ୍ଦର ଆଶ୍ରମ। ସେ ଆଶ୍ରମ ଭିତରକୁ ଚାହିଁଲେ। ଯେତେବେଳେ ଚାହିଁ ଦେଇଛନ୍ତି, ଦେଖିଲେ କଣ? ଅତି ସୁନ୍ଦର ଦୃଶ୍ୟ। ଆଜି ପାଲାବାଲା କଥାରେ କହିବା, ଆମର ମା ଭଉଣୀମାନେ, ବାବୁ ଭାଇମାନେ ଶୁଣିବେ ଏଇ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ। ଦେଖୁଛନ୍ତି ଭଗବାନ କୃଷ୍ଣ କଣ ଦେଖିଲେ? ଦେଖିଲେ ଶ୍ରୀପତି ଆଶ୍ରମ ଜଗତି,
ଦେଖିଲେ ଶ୍ରୀପତି
ଆଶ୍ରମ
ଜଗତି।
ଇଏ ପରେ ବାସୁଦେବ ମୂର୍ତ୍ତି,
ପରେ ବାସୁଦେବ ମୂର୍ତ୍ତି।
ଆଶ୍ରମ ଜଗତି ଉପରେ ବାସୁଦେବ ମୂର୍ତ୍ତି ପୂଜା ପାଇବାର ଦେଖୁଛନ୍ତି। ଖାଲି ସେତିକି ନୁହେଁ, ଚନ୍ଦନ କୁସୁମ ଭୂଷଣେ ଭୂଷିତ,
କଣ ଦେଖିଲେ? ଚନ୍ଦନ ଭୂଷଣ
ଭୂଷଣେ
ଭୂଷିତ।
ଆଜ୍ଞା ହୃଦୟେ ସେ ତ ହୃଦୟେ ତ ହୃଦୟେ ଭରିଲା ତୃପ୍ତି, ଯା ଯା ହୃଦୟ ଭରିଲା। ସୁନ୍ଦର କଥା। ଯେତେବେଳେ ଦେଖିଦେଇଛନ୍ତି, ଅର୍ଜୁନଙ୍କ ଦୃଷ୍ଟି ପଡ଼ିଗଲା, ଖାଲି ବାସୁଦେବ ମୂର୍ତ୍ତି ପୂଜା ପାଉନାହାନ୍ତି, ଇଏ ଅପର ପକ୍ଷରେ ତିନି ତରବାରୀ ତୀକ୍ଷ୍ଣ ଧାର ଚକ ଚକ। ଆଜି ତପସ୍ୱିନୀ କରେ ଖଡ଼ଗର ପୂଜା ସବ୍ୟସାଚୀ ମନେ ଦକ। ଅତି କୌତୂହଳପୂର୍ଣ୍ଣ କଥା, ଅତି ଆଶ୍ଚର୍ଯ୍ୟର କଥା, ବାସୁଦେବ ମୂର୍ତ୍ତି ପୂଜା ପାଇବା ପାଖରେ ତିନୋଟି ଖଡ଼ଗ ପୂଜା ପାଉଛି, ସେ ପୁଣି ତୀକ୍ଷ୍ଣ ଧାର ଚକଚକ ଦେଖାଯାଉଛି। ଏ ଚକଚକ ଦୃଶ୍ୟକୁ ଦେଖି ଅର୍ଜୁନଙ୍କ ମନରେ ଶଙ୍କା ଉପୁଜିଲା।
ଏ ଦୁଇ ଜଣ ଅତିଥିଙ୍କୁ ଦେଖିଦେଇ ସେ ମାଟି କ'ଣ କଲା ଜାଣିଛ? କେଶ ପାଚିଗଲାଣି, ଚମ ଧୁଡୁ ଧୁଡୁ ହେଲାଣି, ଆଖିକି ଭଲ ଦିଶୁନାହିଁ, କିନ୍ତୁ ଜାଣିପାରିଲା ଦୁଇ ଜଣ ଅତିଥି ଆସିଛନ୍ତି ମୋ ଘରକୁ।
ଆସିଛନ୍ତି।
ଭାରତୀୟ ସଂସ୍କୃତିରେ ଆମେ ଚାରିଜଣକୁ ନେଇଛୁ ଜୀବନ୍ତ ଦେବତା।
ଚାରି।
ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ।
ହଁ, କେଡ଼େ ବଢିଆ କଥା।
ଆଜି ଅତିଥି ଦର୍ଶନେ
ଅତିଥି ଦର୍ଶନେ
ଉଦ୍ବେଗ ଅନ୍ତରେ ସମ୍ଭାସିଲା ଧୀରେ ଆସ,
ଉଦ୍ବେଗ ଅନ୍ତରେ ଧୀରେ ଧୀରେ ଆସ,
ଆଜି ନିକଟେ ପ୍ରବେଶୀ ବାଢ଼ିଲେ ପ୍ରଣତି, ଆଜ୍ଞା ଧନଞ୍ଜୟ ପୀତବାସ।
ନିକଟେ ପ୍ରବେଶୀ ବାଢ଼ିଲେ ପ୍ରଣତି ଓ ଧନଞ୍ଜୟ ପୀତବାସ।
ଆଜି ନିକଟରେ ପ୍ରବେଶ କରି ସେଇ ବୃଦ୍ଧା ତପସ୍ୱିନୀକି, ସେଇ ମାଟିକି ଆଜି ଭଗବାନ କୃଷ୍ଣ ତାଙ୍କର ସଖା ଅର୍ଜୁନ ଉଭୟ ଦଣ୍ଡବତ ବାଢ଼ିଲେ ରେ। ଏଇ ଦଣ୍ଡବତ ବାଢ଼ିବା ପରେ ପରେ ମା କ'ଣ କଲା ଜାଣିଛ?
ମା କଣ କଲେ?
ଇଏ ଅତିଥି ସତ୍କାର କରିବାକୁ ଯାଇ ଆଜି ତା ପାଖରେ ଥିବା ଫଳମୂଳକୁ ଖାଇବାକୁ ଦେଲା। ଅର୍ଜୁନ ଖାଇଲେ, ଭଗବାନ କୃଷ୍ଣ ମଧ୍ୟ ଭକ୍ଷଣ କଲେ।
ଖାଇଲେ।
ଆରେ ତ୍ରେତା ଯୁଗରେ ରାମ ଅବତାରରେ ସମଣା ଶବରୀ ଦେଇଥିଲା ଖାଇବାକୁ, ଆଜି ଗୋଟିଏ ମା ଦଉଛି ଖାଇବାକୁ।
ଖାଇବାକୁ।
ଫଳ ଖାଇସାରିଲା ପରେ ଭଗବାନ କୃଷ୍ଣ ହସି ହସି ପଚାରିଲେ, କହିଲେ ମା ଗୋଟେ କଥା ପଚାରନ୍ତି।
ପରେ କଣ ପଚାରିଲେ? କଣ ପଚାରୁଛ? ପଚାରେ।
ପଚାରିବି? ପଚାରିବି କ'ଣ ମା? ଏଇ ଯୋଉ ଖଡ଼ଗଟି ପୂଜା କରୁନା, ଇଏ କାହିଁକି ପୂଜା କରୁଛ?
ଆଚ୍ଛା, ଆଖି ପଡ଼ିଗଲା ଖଡ଼ଗ ଉପରେ।
ହଁ, ତିନିଟା ଚକଚକ କରୁଥିବା ତରବାରୀକୁ ଦେଖିଦେଇ ଭଗବାନ କୃଷ୍ଣ ପଚାରୁଛନ୍ତି, ମା ମତେ ସତ କରି କୁହ, ଏ ଖଡ଼ଗ ତୁମେ କାହିଁକି ପୂଜା କରୁଛ?
ହଁ,
ଆଜି ପୁଛା କଲେ ମା ତ କହିବ କି ସତ, ହରି ଆରାଧନା କରି, ହରିଆ
ଆରାଧନା କରେ।
ହିଂସା ପୂର୍ଣ୍ଣାୟୁଧ ପୂଜ କି କାରଣେ, ତପସ୍ୱିନୀ ବେଶ ଧରି ଧୀରେ ହୋ ତପସ୍ୱିନୀ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଇଏ ହଉଛି ଲଢ଼େଇ ପାଲା।
କୋଉ କଥା? ଆଉ ଇଏ ଲଢେଇ ପାଲାରେ।
ଲଢ଼େଇ ହବ।
ହଁ ହଁ,
ଆର ପଟରେ ଆମର ବଡ଼ ଭାଇ ଅଛନ୍ତି, ବଡ଼ ଭାଇ ନକୁଳ ଭାଇ, ଗାୟକ ପଦ୍ମ।
ଅଛନ୍ତି। ନକୁଳ ଭାଇ, ହଁ ହଁ ହଁ,
ସେ ପଦ୍ମରେ କେତେ ସୁବାସ ଅଛି ଆମେ ଆଜି ଦେଖିବା।
ଅଛି। ଏଇଠି ଗଣ୍ଠି ପଡ଼ିବ।
ସେ ବାସ୍ନା ଅଛି ନା ବାସ୍ନା ଚାଲିଗଲାଣି?
ହଁ, ଏଇଠି ଜଣା ପଡିବ।
ଇଏ ସ୍ଥଳ ପଦ୍ମ ନା ଜଳ ପଦ୍ମ, ତାକୁ ବି ଦେଖିବା,
ହଁ, ଜଳ ପଦ୍ମ। ଦେଖିବା ଭ୍ରମର ଅଛନ୍ତି କି ନାହିଁ, ବସୁଛନ୍ତି କି ନାହିଁ, ତାକୁ ବି ଦେଖିବା, ତାକୁ ବି ଦେଖିବା।
ତାକୁ ବି ଦେଖିବା। ଆଚ୍ଛା ଆଚ୍ଛା, ଇଏ ବଡ଼ ସୌଭାଗ୍ୟ ମୋର, ଇଏ ଓଡ଼ିଶାରେ ମୋର ଘର,
ବଡ଼ ସୌଭାଗ୍ୟ ମୋର,
ଓଡ଼ିଶାରେ
ମୋର ଘର, ବଡ଼ ସୌଭାଗ୍ୟ ମୋର।
ଯାର ସିନ୍ଧୁ କୂଳେ ନୀଳାଚଳ ଚୂଳେ,
ସିନ୍ଧୁ କୂଳେ ନୀଳାଚଳ ଚୂଳେ,
ବିଜୟ ବଡ଼ ଠାକୁର,
ଓଡ଼ିଶାରେ ମୋର ଘର, ବଡ଼ ସୌଭାଗ୍ୟ
ଦାଦା ଭାଗ୍ୟ। ପଣ୍ଡିତ ମଣ୍ଡଳୀ ମୋର କରିବେ ଶ୍ରବଣ,
ଭାଗ୍ୟ ମୋର,
ଇଏ ଯାହା ଯାହା କଥା ମାନ ପୁରାଣ ବିଧାନ,
ଓଡ଼ିଶାରେ ମୋର ଘର,
ମହାଭାରତ ଯୁଦ୍ଧର ପରବର୍ତ୍ତୀ କଥା
ବଡ଼ ସୌଭାଗ୍ୟ ମୋର,
ଇଏ ବସିକରି ଶୁଣୁଥିବେ ମୋର ସାମରଥା।
ବଡ଼ ସୌଭାଗ୍ୟ ମୋର।
ଆଜି ଯେତେବେଳେ ଭଗବାନ କୃଷ୍ଣ ପଚାରିଛନ୍ତି, ମା କାହିଁକି ପୂଜା କରୁଛ ଏ ଖଡ଼ଗକୁ?
କାହିଁକି ପୂଜା କରାହଉଛି?
ମା ସଙ୍ଗେ ସଙ୍ଗେ ଉତ୍ତର ଦେଲା।
ଉତ୍ତର?
କହିଲା, ରେ ପୁଅ, କହିବି ସେ କଥା? ସେ କଥା ମନେ ପଡ଼ିଲେ ଲୋମ ମୋର ଟାଙ୍କୁରି ଉଠେ, ମନ ମଧ୍ୟରେ ହିଂସା ଆସିଯାଏ। କାହିଁକି ଜାଣିଛ? ଏଇ ଯୋଉ ତିନିଟା ଖଡ଼ଗକୁ ମୁଁ ପୂଜା କରୁଛି, ତିନି ଜଣଙ୍କୁ ମାରିବା ପାଇଁ ରଖିଛି। ଏ ସାରା ଜଗତେ ମିତ୍ର ମୋ ସମସ୍ତେ, ଶତ୍ରୁ ତିନି ଜଣ ମାତ୍ର,
ସାରା ଜଗତେ ଜମ ସମସ୍ତେ, ତିନି ଜଣ ମାତ୍ର,
ତାହାଙ୍କ ନିଧନ
ତାହାଙ୍କ ନିଧନ
ନିମନ୍ତେ ରେ ଧନ,
ନିମନ୍ତେ ଧନ,
ଇଏ ସାଇତି ରଖିଛି ମାତ୍ର ସାଇତି। ଶୁଣନ୍ତୁ, ବଡ଼ ମଉଜିଆ କଥା। ସେ ମହାଜି ପ୍ରକାଶ କରୁଛି, ପୁଅ, ମୁଁ ତିନି ଜଣ ମୋର ଶତ୍ରୁ ଅଛନ୍ତି, ଏଇ ଭାରତ ବର୍ଷରେ ଅଛନ୍ତି, ମୁଁ ତାଙ୍କୁ ଖୋଜୁଛି, ଦେଖିଲା ମାତ୍ରକେ ହାଣିବି,
ତିନି ଜଣ ଆମେ ହାଣିବୁ,
ଦେଖିଲା ମାତ୍ରକେ ମୁଁ ସଂହାର କରିବି। ଚମକି ପଡ଼ିଲେ ଅର୍ଜୁନ, କହିଲେ, ପ୍ରଭୁ, ଏ କିଏ?
କିଏ?
ଆଜି ପାଲାବାଲା କଥାରେ କହିବୁ, ଆପଣମାନେ ଶୁଣିବେ, ହଜାର ହଜାର ବର୍ଷ ବିତିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଏ କଥା ଅମର ହେଇ ରହିଛି,
ରହିଯାଇଛି, ରହିଯାଇଛି।
ଯାହାକୁ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ ଆରମ୍ଭ ସମୟରେ କହୁଥିଲେ ଭକ୍ତି ରସର ନବ କଥା, ନଅଟା ରସ। ବାବୁ, ଆମ ବଡ଼ ଭାଇ ପାଇଁ ଗୋଟେ ଗଣ୍ଠି ପକେଇବା ନା?
ଏଇଠି ତ ଗଣ୍ଠି ପକେଇବା।
କ'ଣ ସେ ଗଣ୍ଠି?
ଗଣ୍ଠିଟି କଣ?
ଏଇ ଯୋଉ ତିନିଟି ତରବାରୀ ରଖିଛି, କାହା ପାଇଁ ରଖିଛି ତାକୁ ଆମେ କହିଦବା।
ଏଇଠି ମନେ ରଖ।
କିନ୍ତୁ ଇଏ ତିନିଟି ତରବାରୀ କୋଉଠୁ ଆଣିଲେ, ଗୋଟି ଗୋଟି କରି ମୋ ଭାଇ କହିବେ। ଆଉ ହେ ମୋର ପାଲା ପ୍ରେମୀ ଜ୍ଞାନୀ ମହୋଦୟ, ଆଜି ସେ ମାଟି ପ୍ରକାଶ କରୁଛି।
କଣ ପ୍ରକାଶ କଲା?
ହେଁ? ଯଶୋଦା ଗୁଆଳି ଦ୍ରୁପଦ ଦୁଲାଳି, ଯଶୋଦା ଇଏ କୁନ୍ତି ସୁତ ସବ୍ୟସାଚୀ, କୁନ୍ତି ସୁତ ଏହାଙ୍କ ନିଧନ ନିମନ୍ତେ ରେ ଧନ, ନିମନ୍ତେ ତାକୁ ସାଇତିଛି, ମୁଇଁ ସାଇତିଛି, ଆଜି ସାଇତିଛି ବାଛି ବାଛି, ଯା ଯା ସାଇତିଛି ବାଛି ବାଛି। ଆଜି ମା ପ୍ରକାଶ କଲା, କଲା ପୁଅ ଜାଣିଥାରେ, ଏକ ନମ୍ବର ଶତ୍ରୁ ସେ ଯଶୋଦା ବୁଢ଼ୀ,
ଶତ୍ରୁ ବୁଢ଼ୀ,
ଦୁଇ ନମ୍ବର ଶତ୍ରୁ ସେ ଦ୍ରୌପଦୀ, ଯାହା ନା ଯାଜ୍ଞସେନୀ ବୋଲି କହୁଛନ୍ତି, ଯାହା ନା ପାଞ୍ଚାଳୀ ବୋଲି କହୁଛନ୍ତି, ଦୁଇ ନମ୍ବର ଶତ୍ରୁ।
ଦୁଇ ଦ୍ରୌପଦୀ,
ତିନି ନମ୍ବର ଶତ୍ରୁ ମୁଁ ଖୋଜୁଛି, ଆଖି ବୁଲଉଛି, ଦେଖିଲା ମାତ୍ରକେ ହାଣିବି। ସେ ତିନି ନମ୍ବର ହେଲେ ଯାହାକୁ କହୁଛନ୍ତି ଅର୍ଜୁନ ବୋଲି, ଯାହାକୁ କହୁଛନ୍ତି ସବ୍ୟସାଚୀ ବୋଲି, ଯାହାକୁ କହୁଛନ୍ତି ଗାଣ୍ଡିବୀ ବୋଲି, ଯାହାକୁ କହୁଛନ୍ତି ପାର୍ଥ ବୋଲି, 10ଟା ନାଁ କୁଆଡ଼େ ସେ ଧରିଛି, ଦେଖିଲା ମାତ୍ରକେ ହାଣିବି। ଆଜି ଗଣକବି ବୈଷ୍ଣବ ପାଣି ନାହାନ୍ତି, ଚାଲିଗଲେଣି। 1882 ମସିହାରେ ଆସି 1956 ମସିହାରେ ଚାଲିଗଲେ। ଗଣତନ୍ତ୍ର ଶାସନ ଯୁଗରେ ଓଡ଼ିଶାର ଗଣକବି ପଦଟିଏ କହନ୍ତି, ଶ୍ୟାମ ସୁନ୍ଦର ଶିଖି ପୁଚ୍ଛ ମୁଣ୍ଡିଆ, ଶ୍ୟାମ
ସୁନ୍ଦର ଶିଖି ପୁଚ୍ଛ ମୁଣ୍ଡିଆ, ସୁନ୍ଦର ଶିଖି ପୁଚ୍ଛ ମୁଣ୍ଡିଆ,
ଷଣ୍ଢ ଷଣ୍ଢ ଦଣ୍ଡ ଶ୍ରୀମତୀ ମତି ମଣ୍ଡିଆ, ଶ୍ୟାମ ସୁନ୍ଦର
ଶିଖି ପୁଚ୍ଛ ମୁଣ୍ଡିଆ।
ଇଏ ପାଣ୍ଡବ ପ୍ରିୟ ଧଣ୍ଡା ମାଳ ଭୂଷଣ, ତାଣ୍ଡବ ନୃତ୍ୟକାରୀ ଚିତ୍ତ ତୋଷଣ,
ତାଣ୍ଡବ ନୃତ୍ୟକାରୀ ଚିତ୍ତ ତୋଷଣ, ତାଣ୍ଡବ ନୃତ୍ୟକାରୀ ଚିତ୍ତ ତୋଷଣ,
କଂସ କେଶିକାଳ ଯବନ ଦଣ୍ଡିଆ, କଂସ କେଶିକାଳ ଯବନ ଶ୍ୟାମ ସୁନ୍ଦର ଶିଖି ପୁଚ୍ଛ ମୁଣ୍ଡିଆ।
ଅତି ଅଦ୍ଭୁତ।
ଏବଂ ରହସ୍ୟମୟ ପ୍ରସଙ୍ଗ। ଜଣେ ବୃଦ୍ଧା ରମଣୀ, ପକ୍ୱ କେଶ, କେଶ ପାଚି ଯାଇଛି, ବୁଢ଼ୀ, କିନ୍ତୁ ଭଗବାନ କୃଷ୍ଣଙ୍କର ସେ ଏତେ ପ୍ରିୟା। ଭଗବାନ କୃଷ୍ଣ ତାଙ୍କ ନିକଟକୁ ଯାଇଛନ୍ତି ଏବଂ ଦେଖିଛନ୍ତି କୋଳରେ ବାସୁଦେବ ମୂର୍ତ୍ତି। ଭଗବାନଙ୍କର ସେ ଭକ୍ତିମତୀ ମା, କିନ୍ତୁ ପଛଆଡ଼େ ରହିଛି ଶାଣିତ ତରବାରୀ, ତିନୋଟି ଜାଜ୍ୱଲ୍ୟମାନ ତରବାରୀ, ଅଶୀ ଧାରାରୁ ଜ୍ୟୋତି ବାହାରୁଛି, ଝକଝକ ହେଉଛି। ସେ ଯେଉଁ ଧାରୁଆ ଖଣ୍ଡା ତିନୋଟି ସେ କାହା ପାଇଁ ରଖିଛନ୍ତି, ତାଙ୍କର ନାମ ମଧ୍ୟ କହିଦେଇଛନ୍ତି ଗାୟକ ଗୌରବ ରଜନୀକାନ୍ତ ପୃଷ୍ଟି ମହାଭାଗ। ବର୍ତ୍ତମାନ ମଞ୍ଚକୁ ଆମନ୍ତ୍ରଣ କରିବା, ଆସିବେ ଗାୟକ ପଦ୍ମ ଶ୍ରୀଯୁକ୍ତ ନକୁଳ ନାଥଶର୍ମା, ସେ ପ୍ରସଙ୍ଗକୁ ଏଇଠାରୁ ଆଗେଇ ନେବେ।
ବଟପୁଟ ବାସୀ ଆରତ ତ୍ରାଣ ଘଟ ଘଟକେ ରହି ସର୍ବଜାଣ ଖଟନ୍ତି ଯେଉଁ ଚରଣେ କମଳା ହଟ କରି ମୋ ଦୁର୍ଦଶା ନ ଗଲା ନଟବର ବେଶଧାରୀ ନଟବର ଘଟତୀରେ କର୍ଣ୍ଣ ଦେରି ନ ଏ ଦୀନ ଜନ ଗୁହାରି ନଟବର ଧାରୀ। ଆଜି ବିଷୟ ଆମ ପାଇଁ ରହିଛି ଭକ୍ତିମତୀ ଅଳକା।
ଅଳକା।
ସାନ ଭାଇ ମୋର କରିଦେଇଗଲେ ଆରମ୍ଭ
ଆଜ୍ଞା, ଆମେ କରିବା ଶେଷ।
ନା, ହଁ, ଶେଷ କରିବା। ଇଏ ପ୍ରଥମ ଥାକରେ ଆମେ ଯିବା ପୁଣି।
ଆଜ୍ଞା।
ତେବେ ଭାଇଙ୍କର ମୋ ପାଇଁ ପ୍ରଶ୍ନ ଅଛି ଗୋଟେ, ସିଏ ମତେ ଗୋଟେ ଗଣ୍ଠି ଦେଇଛନ୍ତି।
ଗଣ୍ଠି, ସିଏ ଗଣ୍ଠି ପକେଇଛନ୍ତି, ଆପଣ ଗଣ୍ଠି ଫିଟାଇବେ, ଗଣ୍ଠି ଦେବେ।
ଆଚ୍ଛା ହଉ, ଭାଇଙ୍କ ଗଣ୍ଠି ଫିଟେଇ ଦେବା ଆଗ, ଆମେ କାହିଁ ଅଡୁଆଟା ରଖିଦେବା।
ନା, ବାକି ରଖିବାନି।
ଭାଇ କହିଗଲେ ଯୋଉ ତିନୋଟି ଖଣ୍ଡା ସେ ବୁଢୀ ପାଖରେ ଅଛି,
ତିନୋଟି ଖଣ୍ଡା
ଆଜ୍ଞା।
ସେ ଖଣ୍ଡା ତିନୋଟି କାର?
କାର ସେ ଖଣ୍ଡା ତିନୋଟି?
ଲେଖିଲେ କବି ଶଶିଭୂଷଣ ମହାପାତ୍ର।
ଆଚ୍ଛା।
କଂସ ଶିଶୁପାଳ କେଶୀ ମହାବଳ, କଂସ
କଂସ ଶିଶୁପାଳ କେଶୀ ମହାବଳ,
ଏ ତିନି ବୀର କରବାଳ
ଧୀରେ ହୋ ତିନି
କଂସ, କେଶୀ ଆଉ ଶିଶୁପାଳ, ଇଏ ତିନୋଟି ତିନି ଜଣ ବୀରଙ୍କର ଖଣ୍ଡା।
ଆହା, କେଶୀ, ଶିଶୁପାଳ,
ଏ ପୁଅ, ମୁଁ ଏଇ ତିନୋଟି ଖଣ୍ଡାକୁ ରଖିଛି ସାଇତିକି ମାରିବା ପାଇଁ ଏଇ ତିନି ଜଣକୁ, ଯଶୋଦା ଗୁଆଳି, ଦ୍ରୁପଦ ଦୁଲାଳି, କୁନ୍ତି ସୁତ ସବ୍ୟସାଚୀ ଅର୍ଜୁନ।
ଖଣ୍ଡା। କହ। ଗୁଆଳି, ଦୁଲାଳି, ଅର୍ଜୁନ, ଅର୍ଜୁନ, ଅର୍ଜୁନ।
ଯେତେବେଳେ ଏ କଥା କହିଦେଇଛି, ଅର୍ଜୁନ ଭୟଭୀତ ହେଇଯାଇଛି। ମାନେ ଅର୍ଜୁନ ବିଶ୍ୱ ବିଜୟୀ, ବିଶ୍ୱ ବରେଣ୍ୟ ବୀର, ସେ ପୁଣି କୃଷ୍ଣଙ୍କ ସଖା।
ସଖା,
ମନରେ ତାର ଅଦ୍ଭୁତ ଦୃଢ଼ତା, ମନରେ ତ ଭାରି ଗର୍ବ, ଅହଙ୍କାର ଯେ
ଭାରି ତାର ଭାରି
ଆଉ
ମୁଁ ବିଶ୍ୱ ବରେଣ୍ୟ ବୀର।
ଗର୍ବ। I ହଁ,
ହେଲେ ଆଜି ଇଏ ବୁଢ଼ୀ ସାମାନ୍ୟ ବୃଦ୍ଧା, ଇଏ ବୁଢ଼ୀ ଖଣ୍ଡା ତିନିଟା ରଖିଛି। ଇଏ ଖଣ୍ଡାର ଓଜନ ଯେତିକି ନ ହବ, ବୁଢ଼ୀର ଓଜନ ବି ସେତିକି ହବ ନାହିଁ।
ହବନି।
ଆଚ୍ଛା, ଭଗବାନ କୃଷ୍ଣ ପଚାରିଲେ, ମା, ତୋର ଏତେ ରାଗ କାହିଁକି ଆଗ ଉପରେ?
ବାପା, ରାଗ ମୁଁ କହିବି।
ତୁ ପରା ପୂଜା କରୁଛୁ, କାହାକୁ ପୂଜା କରୁଛୁ?
ହଁ, ବାସୁଦେବଙ୍କୁ ପୂଜା କରୁଛି।
ବାସୁଦେବ।
ସେ ବାସୁଦେବଙ୍କ ନାମ ତୁ ଗର୍ଜନ କରୁଛୁ, ନାମ ରଟନ କରୁଛୁ, ଭଜନ କରୁଛୁ। କୃଷ୍ଣ
ହଁ, କୃଷ୍ଣ।
ତୁଣ୍ଡେ ତାଣ୍ଡବିନୀ ରତିଂ ବିତନୁତେ ତୁଣ୍ଡାବଳୀ ଲବ୍ଧୟେ। କର୍ଣ୍ଣ କ୍ରୋଡ଼ କଡ଼ମ୍ବିନୀ ଘଟୟତେ ତୁଙ୍ଗାବଳୀ ଅବ୍ଧୟେ। ଚେତଃ ପ୍ରାଙ୍ଗଣ ସଙ୍ଗେ ନିବିଦୟତେ ସର୍ବେନ୍ଦ୍ରିୟାଣାଂ କୃତି। ନୋ ଜାନେ ଜନିତା କିୟଦ୍ଭିରମୂର୍ତ୍ତೈ କୃଷ୍ଣେତି ବର୍ଣ୍ଣଦ୍ୱୟୀ। ଆଗ ଦେଖୁଛନ୍ତି ମା, ତୁ ଯୋଉ ସୁନ୍ଦର ମୂର୍ତ୍ତିକି ପୂଜା କରୁଛୁ, ଆହା, ଇଏ ଯୋଉ କୃଷ୍ଣ ବୋଲି ଯୋଉ ଦୁଇଟି ଅକ୍ଷର, ଇଏ ତୁଣ୍ଡକୁ ତୁଣ୍ଡ ତୁଣ୍ଡକୁ ତୁଣ୍ଡ ଡେଇଁ ଡେଇଁ ଆନନ୍ଦ ସୃଷ୍ଟି କରୁଛି, କାନକୁ କାନ ଶୁଣିଲା କ୍ଷଣି କର୍ଣ୍ଣର ଅମୃତ ସୃଷ୍ଟି କରୁଛି।
ଅକ୍ଷର, ହଁ,
ପୁଣି ଏଇ ଯୋଉ ଅମୃତ, କି ଅମୃତ ଉପାଦାନ ନାମ ତିଆରି ହେଇଛି ବା ରସାବଳି ଦିଆହେଇଛି, ତାକୁ ମା କେହି ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି, କିନ୍ତୁ ପାନ କରୁଛନ୍ତି।
ସେ କି ରସ, କି ଅମୃତ!
ଅର୍ଜୁନ ଦେଖୁଛି, ବାহ, ସୁନ୍ଦର ମୂର୍ତ୍ତିଟିଏ ଗଢ଼ି ଦେଇଛି। ଅଭିମନ୍ୟୁଙ୍କ ଭାଷାରେ କଳା କଞ୍ଜ ଦଳା ଅଞ୍ଜନ ମରକତ ଇନ୍ଦ୍ର ନୀଳମଣି ଘନ ସୁଧା ଆନନ୍ଦ ସୁଧାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ଗୋ ପୁଣି କୋଟି ସୃଷ୍ଟି କାନ୍ତି ସାର ଶ୍ରେଣୀ ମହାଲ ମହାଲାବଣ୍ୟ ରତନ ଖଣି ସର୍ବଲାବଣ୍ୟ ରତନ ଖଣି। ଅଭିମନ୍ୟୁଙ୍କ ଭାଷାରେ ଆହା, କି ସୁନ୍ଦର ମୂର୍ତ୍ତି ଗଢ଼ିଛନ୍ତି ଇଏ। ହେଲେ ମା, ତମେ ଏପରି ବାସୁଦେବ ମୂର୍ତ୍ତିକି ପୂଜା କରି କୃଷ୍ଣଙ୍କୁ ପୂଜା କରୁଛ, ବୈଷ୍ଣବୀ ହେଇ, ଭାଇ ମୋର କହିଛନ୍ତି ମା, ତୁ ଏ ବୈଷ୍ଣବୀ ହେଇ ହରି ଆରାଧନା କରି ଇଏ ହିଂସା ଆୟୁଧକୁ ପୂଜା କରୁଛୁ,
କାରଣ
ତୁ ପରା ବୈଷ୍ଣବୀ।
ହଁ, ବୈଷ୍ଣବୀ।
ଗୁଜୁରାଟର କବି ନରସିଂହ ମହାଟା, ନରସିଂହ ମେହଟା, ଯାହାଙ୍କ ଗୀତ ମହାତ୍ମା ଗାନ୍ଧୀ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ପ୍ରିୟ।
ମେହେଟା, ମେହେଟା। ଆଚ୍ଛା ଆଚ୍ଛା, କଣ ଗାଇଲେ?
ବୈଷ୍ଣବ ଜନ ତ ତେନେ କହି ଯେ ପୀଡ଼ ପରାଇ ଜାଣେ ରେ, ବୈଷ୍ଣବ ଜନ ତ ତେନେ କହି ଯେ ପୀଡ଼ ପରାଇ
ବାବା ଜାନେ,
ପର ଦୁଃଖେ ଉପକାର କରେ ତୋଏ,
ପର ଦୁଃଖ ଉପକାର କରେ ତୋଏ,
ମନ ଅଭିମାନ ନ ଆଣେ ରେ, ବୈଷ୍ଣବ
ଜନ ତ
ତେନେ କହିଏ ପୀଡ଼ ପରାଇ
ଜାନେ ରେ।
ମା, ଯିଏ ବୈଷ୍ଣବ, ଯିଏ ବୈଷ୍ଣବୀ, ସେ ପର ପୀଡ଼ାକୁ ଯିଏ ଜାଣେ, ମନରେ ଅହଙ୍କାର ଆଣେ ନା। ମା, ସେ କେବେ କାହାରିକି ଘୃଣା କରେ ନା।
ନା, ଘୃଣା କରେ ନା, ନା।
ସକଲ ଲୋକ ମା ସାହୁନେ ବନ୍ଦେ, ସକଲ ଲୋକ ନିନ୍ଦା ନ କରେ କେଲି ରେ,
ନିନ୍ଦା ନ କରେ କେଲି ରେ।
ବାଛ କାଛ ମନ ନିଶ୍ଚଳ ରାଖେ, ବାଛ କାଛ
ମନ ନିଶ୍ଚଳ ରାଖେ,
ଧନ କହୁଛନ୍ତି, ହେ ମା, ଯେ ମନରେ ଅହଙ୍କାର ଆଣେ ନା, ସମଭାବନା ଆଣେ, ବାଚ କାଚ କରେ ନା, ଏବଂ ସମସ୍ତଙ୍କୁ ପ୍ରଶଂସା କରେ, ସମସ୍ତଙ୍କୁ ପୂଜା କରେ, ଭକ୍ତି କରେ।
ମା, ନା ନା, ନା ନା, ନା। କରେ। ବାବା।
ହେ ପୁଅ, ଏଇ ଯୋଉ ତିନିଟା ଖଣ୍ଡା ରଖିଥିବୁ, ତିନି ଜଣଙ୍କୁ ହାଣିବି, ମୋର କ୍ରୋଧ ବ୍ରହ୍ମକୁ ଉଠି ଯାଇଛି।
ହଁ। ବାବା।
ଆଚ୍ଛା ମା, ପ୍ରଥମ କହୁଛୁ ଯଶୋଦା।
ହଁ।
ଏଣେ ଚାପି ଦଉଛନ୍ତି ଅର୍ଜୁନକୁ, କିଛି କୁହ ନା, ଚୁପ ଚୁପ ଚୁପ। କାହିଁକି?
ହଁ।
ଯଶୋଦା କଣ କଲା କି ମା?
ହଁ।
କଣ ସେ ନ କରିଛି କି?
ସିଏ ଶୁଣ ବାବୁ, ସେ କାହାଣୀ ଆଦ୍ୟେ ଯଶୋଦା ଡାହାଣୀ,
ହଁ। ସେ ଆଦେ ଯଶୋଦା ଡାହାଣୀ,
ହାଣି ସ୍ମରିଲେ ତା ମୋର ହୃଦୟ ହେଉଛି ହାଣି ସ୍ମରିଲେ ତା। ସେ ମିଛେ ବୋଲାଏ ଘରଣୀ ନ ଚିହ୍ନି ପାରିଲା ମଣି,
ପାରିଲା ମଣି,
ନ ଦଂଶିଲା ତାକୁ ଫଣି ବଞ୍ଚିଲା ଯା, ନ ଦଂଶିଲା
ତାକୁ ଫଣି ଦଂଶିଲା ଯାହା,
ତାର ଦୟା ନ ବସିଲା ହୃଦରେ, ଦୟା ନ ବସିଲା
ହୃଦରେ,
ଧେନୁ ଚୋରାଇଲା ମୋର ଶ୍ୟାମ ସୁନ୍ଦରେ। କହେ ବାପା, ମୁଁ ସେ କଥା ଶୁଣିଲା ଖାଲି ମୋ ଛାତି କଣ ହେଇଯାଉ,
ମୋ ଦେହ ଖାଲି ଜଳୁଛି ବାପା।
ସେ ତ ଯଶୋଦା, ସେଟା ହଉଛି ଏ ମୂଳରୁ ଆଗେ ଡାହାଣୀ, ସେଟା ମିଛେ ଘରଣୀ ବୋଲଉଛି।
ହଁ, ଡାହାଣୀ। ଘରଣୀ ବୋଲଉଛି କି ଘରଣୀ ମ?
ସେଟା କି ଘରଣୀ? ଇଏ ବୁଢୀ କାଳେ ଭଗବାନ ତାକୁ ଗୋଟେ ପୁଅ ଦେଲେ, ସେ ଯାଇତାଇ ପୁଅ ନୁହଁ, ତାକୁ ଗୋରୁର ଚରେଇଲା,
ନା,
ଚରେଇଲା।
କଣ କଲା ତ?
ବଣରେ ଗୋରୁ ଚରେଇଲା ମୋ ଶ୍ୟାମ ସୁନ୍ଦରକୁ ନେଇ, ତାକୁ ସାପ କାମୁଡ଼ିଲା, ନେଲା, ବଞ୍ଚିଛି କାହିଁକି?
କାହିଁକି ସେଟା ବଞ୍ଚିକି ଅଛି ମ?
କୃଷ୍ଣ କହିଲେ, ହେ ମା, ଏ ଯଶୋଦାର ଦୋଷ କଣ ମା?
ଯଶୋଦାର ଦୋଷ ନାହିଁ।
ହେଇଟା କହୁଛେ।
ହାଇ କହୁଛି ଶୁଣ ପୁଅ।
ଆଉ
ଦେଖ ପୁଅ, ଗ୍ରୀଷ୍ମ ବର୍ଷା ଶୀତ ତ୍ରାସ ସହି ସହି ପୀତବାସ,
ସହି ସହି ପିତବାସ,
ଇନ୍ଦ୍ର ନୀଳମଣି ଆଭା ମଉଳି ଗଲା, ଇନ୍ଦ୍ର
ମଣି ଆଭା ମଉଳି ଗଲା,
ତାର ଏ ହସ୍ତରେ ଥାଇ ମହଳ କିବା ତାର ସେବ ପୁଣ୍ୟ, ସେ
ତାର ସେବ ପୁଣ୍ୟ,
ଗୁନ୍ଥି ଗୁଞ୍ଜ ମାଳି କୃଷ୍ଣେ ପିନ୍ଧାଇ ଦେଲା, ପାଦରେ କଠାଉ କାଠର,
କଦରେ କଠାଉ କାଠର,
ତାଳ ପତ୍ର ଛତା ଖଣ୍ଡେ ଦେଇ କାନ୍ଧର। ହେ ପୁଅ, ଏ ସେ ପାଖରେ ରାଜରାଣୀ,
ରାଜରାଣୀ, ହଁ,
ତା ଘରେ କଣ ସୁନା ମଣିମାଣିକ୍ୟ ରୂପା ନଥିଲା?
ନଥିଲା।
ଇଏ କାଇଁଚ ମାଳି, ଗୁଞ୍ଜ ମାଳି ଗୁଡାକୁ ଆଣିକି ହାର କରିକି ମୋ ପୁଅ ବେକରେ ପିନ୍ଧେଇ ଦେଲା।
କାଇଁଚ ମାଳି। ଆଉ କଣ କିଛି ନଥିଲା କିଲୋ?
ନଥିଲା କି?
ଆଚ୍ଛା, କିଏ ସୁନାର ମୁକୁଟ ପିନ୍ଧଉ ତା ପୁଅ, ତାକୁ ଗୋଟେ ପକ୍ଷୀ, ମୟୂର ପକ୍ଷୀର ପକ୍ଷଟାକୁ ଆଣି ମୁଣ୍ଡରେ କାହିଁ ଦେଲା?
ମସ୍ତରେ ଖୋଲିଦେଲା।
ହେ ମା, ତମେ ଜାଣିନା ଆଉ। ପୁଣି ଅଭିମନ୍ୟୁ କହୁଛନ୍ତି, କେତକୀ ପାଖୁଡ଼ା ଗୋଟା ମଲ୍ଲି ବେଡ଼ା ଜୁଡ଼ା ବୁଡ଼ାଉଛି ଘର, ଜୁଡ଼ା ବୁଡ଼ାଉଛି
ଘର,
ଅର୍ଦ୍ଧଚନ୍ଦ୍ରକ ପରେ କି
ଚନ୍ଦ୍ରକ
ସାରି ଦେଉଛି ସଂସାର ଗୋ, କେହି ନବ ଜାମୁ ଡାଳ ଖୋସା
ତହିଁ ଗୋ, କେହି
ଖଞ୍ଜା ଗୁଞ୍ଜା ଗୁଞ୍ଜରା ମୁଣ୍ଡ ହିଁ
ଗୋ,
କେତକୀ ପାଖୁଡ଼ା, ଗୋଟା ମଲ୍ଲି ଫୁଲ ବାଡ଼ା, ଜାମୁ ଡାଳ,
ହଁ, ହଁ, ଜାମୁ ଡାଳ,
ଆଉ କାଇଁଚ ମାଳ, କସ୍ତୁରୀ ଚିତା, ଇ କିଡ଼ି ସୁନ୍ଦର ତାକୁ।
କାଇଁଚ ମାଳ, ହଁ, ରୁଞ୍ଜମାଳ,
ମା, ତୁ ତ ନିଜେ ସଜାଇଛୁ, ପୁଣି ତାକୁ କହୁଛୁ? ତୁ ପା ନିଜେ ତାକୁ ସଜାଇଛୁ।
ହେଇ, ହଁ,
ତାହେଲେ ମା ଯଶୋଦା ସଜାଇ ଦେଲା, କଣ ଦୋଷ ହେଲା?
କଣ ହେଲା ତାର ଦୋଷ?
ନା ବାପା, ଇଏ ମୋ ପୁଅକୁ ଗୋରୁ ରଖିବାକୁ ବଣକୁ ପଠେଇ।
ହଁ ବା, ଇଏ ବଣକୁ।
ଆଚ୍ଛା କହିଲୁ, କେଡ଼େ କଅଁଳିଆ ଛୁଆ,
ମୋ ଛୁଆ କଳା,
ମୋ ଛୋଟ ଛୁଆଟା।
ଗ୍ରୀଷ୍ମ ବର୍ଷା ଖରା ତ୍ରାସ ଶୀତ ତ୍ରାସ ସହି ସହି ପୀତବାସ ଇନ୍ଦ୍ର ନୀଳମଣି ଆଭା ମଉଳିଗଲା।
ଆଉ
ହଁ, କଳା ପଡିଗଲା, କଳା ପଡିଗଲା ମୋ ଛୁଆ।
ଛୁଆଟା କଳା ପଡିଗଲା। ଆଉ
ଶଶିଭୂଷଣ ମହାପାତ୍ର କବିଙ୍କ ଭାଷାରେ, ତୋର ଭଞ୍ଜାରେ ଅଷ୍ଟରତନ ଥାଇ କି ହବ ପ୍ରମାଣ?
ହଁ ଆଜ୍ଞା,
ତୋର ଯୋଉ ଭଣ୍ଡାରରେ ଅଷ୍ଟରତନ ଲାଭ କଣ? ଆଉ ତୁ ତ ଗୁଞ୍ଜ ମାଳ ଗୁଡାକ ରୁଞ୍ଜା ଫଳ ଗୁଡାକ ପିନ୍ଧେଇଦେଲୁ।
ପିନ୍ଧେଇଲୁ।
ମା, ଗୋରୁ ରଖିବାଟା କଣ ଦୋଷ?
ହଁ, ଦୋଷ।
ଦୋଷ ନୁହେଁ।
ଆଚ୍ଛା ମା, ଦୁନିଆରେ ଧନୀ କିଏ?
ହଁ, ଯାହାର ଧନ ଅଛି,
ଧନ, ହଁ,
ଆଚ୍ଛା ଗରିବ କିଏ?
ଯାହାର ଧନ ନାହିଁ ସେ ଗରିବ।
ଧନ ନାହିଁ ଗରିବ।
ନା
ଆଉ
ଆଉ
ଶୁଣ, ଧନୀ କିଏ?
କିଏ ଧନୀ?
ହଁ କୁହ।
ଭାଗବତରେ କହିଲେ
ହଁ,
କଣ କଣ
ଜଗନ୍ନାଥ ଦାସ।
ଜଗନ୍ନାଥ ଦାସ କହିଲେ।
କହିଲେ ଜଗନ୍ନାଥ ଦାସ?
ନା ନା,
ଇଏ ଭାଇ ତ ଲଢ଼େଇ ପାଲା।
ହଁ
ଲଢେଇ ପାଲା
ନାଇଁ, ଯଦି ଲଢ଼େଇ ପାଲା ନ ହେଇଥାନ୍ତେ ମୁଁ କହନ୍ତିନି,
ହଁ ବା,
ନା,
ଭାଇ ରାଗିବନି।
ନା,
ଭାଇ ମୋର ପ୍ରଥମରୁ ଆସିଲେ, କହିଲେ ସତ୍ୟନାରାୟଣ ପ୍ରୀତ୍ୟର୍ଥ ଆନନ୍ଦ କବାର ହରି ହରି ବୋଲ।
ହଁ,
ହରି ବୋଲ।
ଭାଇ ମୋର କହିଲା ଏକ ବାର, କିନ୍ତୁ ପକେଇଲା ଦି ବାର।
ହଁ, ଦିବାର
ଦିବାର
ଏଇଟା ଭୁଲ।
ଭୁଲ।
ତାପରେ କହିଲେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟକୁ ପଞ୍ଚଦେବ ନମସ୍କୃତ।
ତଥା ନମସ୍ତୁତେ।
ଗୋଟେ କଥା ହେଉଛି, ପଣ୍ଡିତ ମହାଶୟ ଅଛନ୍ତି, ହଁ, ଆମର ପୂଜ୍ୟ, ମୁଁ ସତ କହି, ଇଏ ଯଦି ଲଢ଼େଇ ପାଲା କଥା ନ ଆସୁଥାନ୍ତା ମୁଁ କହନ୍ତିନି।
ଆଜ୍ଞା ଆଜ୍ଞା, କହନ୍ତି ନାହିଁ।
ଗଣେ ନାରାୟଣେ ରୁଦ୍ରେ ଅମ୍ବିକାୟାଂ ଚ ଭାସ୍କରେ।
କାଇଆ
ରହ, ତୁ କ'ଣ ବୁଝିବୁ?
ନା,
ଗଣ ଶବ୍ଦର ସପ୍ତମୀ ଗଣେ, ନାରାୟଣ ନାରାୟଣେ, ରୁଦ୍ରର ରୁଦ୍ରେ, ଭାସ୍କରର ଭାସ୍କରେ, ଅମ୍ବିକା ଶବ୍ଦର ସମ୍ବନ୍ଧ କ'ଣ ଅମ୍ବିକେ?
ଗଣେ, ନାରାୟଣେ, ନା ବାବା, ହଁ, ଆଉ
ନା,
ଏ ସାରଙ୍କର ଖୁମ୍ପା ଖୁମ୍ପି
ଇଏ ହେଇରେ।
ଅମ୍ବିକାୟାଂ ଚ ଭାସ୍କରେ ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ।
ହଁ, ପଞ୍ଚଦେବ ନମସ୍ତେ।
ଛାଡ଼।
ଆଜ୍ଞା,
ତେବେ ଭାଇ ତମର କହି ଯାଇଥିଲେ,
ହଉ ଛାଡ଼।
ଆଜ୍ଞା କଣ?
କ'ଣ କହିଥିଲେ ଯେ ଇଏ ଯଶୋଦାର ଦୋଷ କାଢ଼ିଛନ୍ତି।
ହଁ ହଁ,
ଦୁନିଆର ଧନୀ କିଏ?
ଯାହାର ଧନ ଅଛି
ନା, ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ ଧନାଢ୍ୟ ବୋଲି,
ବୋଲିଏ ସୟଳେ, ଧନାଢ୍ୟ ବୋଲିଏ ସୟଳେ, ଧନାଢ୍ୟ ବୋଲିଏ ସୟଳେ।
ଯେ ନିତ୍ୟ ଇଷ୍ଟ ଧର୍ମକୁ ପାଳେ, ଯୋଉ ଲୋକ ପ୍ରତିଦିନ ଇଷ୍ଟ ବୃତ୍ତିକି ପାଳେ, ୟାର ଦିଟା ଅର୍ଥ।
କଣ ଅର୍ଥ?
କଣ ଆଜ୍ଞା,
ଇଷ୍ଟ ବୃତ୍ତି କ'ଣ?
କଣ?
କଣ କୁହନ୍ତୁ?
କୌଳିକ ବୃତ୍ତି,
ହଁ କୁହନ୍ତୁ।
ହଁ
ନିଜର କୁଳମର୍ଯ୍ୟାଦା ବୃତ୍ତି।
ହଁ,
ଯିଏ ଯୋଉ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏ ଚାରି ବର୍ଣ୍ଣର ଚାରି କୌଳିକ ବୃତ୍ତି ସବୁ ରହିଛି।
ଆଜ୍ଞା ଆଜ୍ଞା,
ତେବେ ମା, ଆଉ ଗୋଟେ ବୃତ୍ତି କ'ଣ?
ମା
ଆଉ ଗୋଟେ କ'ଣ
କଣ
ହଁ ହଁ,
ନା, ଆମ ସମସ୍ତଙ୍କର ଇଷ୍ଟ ହଉଛନ୍ତି କିଏ? ସେଇ ଜଣକ
ଜଣେ
ନାରାୟଣ, ସେଇ ନାରାୟଣ
ନାଇଁ।
ଜଗନ୍ନାଥ।
କୃଷ୍ଣ।
ତେବେ ଆଉ ସାଡ଼କୁ ଯିବାନି, ସମୟ
ନା ଯାଆନ୍ତୁ।
ନା, ସମୟ ନାହିଁ।
ପା କମ୍। ତାହେଲେ ମା,
ମା
ହଁ,
ସିଏ ତ ଯଶୋଦା କି ଘର ବୋହୂ?
ଗୋପାଳ ହର ବୋଉ,
ଗୋପାଳ ଘର,
ତାହେଲେ କୃଷ୍ଣ କି ଘର ପୁଅ?
ଗୋପାଳ ହର ପୁଅ।
ଗୋପାଳ ପୁଅ।
ତାହେଲେ ଗୌଡ଼ ଘରର ଗୋପାଳ ଘରର ପୁଅ କ'ଣ ଯାଇକି ରାଜଗାଦିରେ ବସିବ? ଗୌଡ଼ର ପୁଅ ଯାଇ କ'ଣ ପୂଜା ପାଠ କରିବ?
ନା
ଗୌଡ଼ର ପୁଅ କ'ଣ ଯାଇ କ୍ଷତ୍ରିୟ ବୃତ୍ତି କରିବ?
ନା ନା ନା,
ତାହେଲେ ଯଶୋଦା ଆଉ ଏ ତ ଗୋଟେ କୌଳିକ ବୃତ୍ତି କରୁଛନ୍ତି, ତାହେଲେ କୃଷ୍ଣ ଗୋରୁ ରଖିବାକୁ ଗଲେ ଦୋଷ କ'ଣ ହେଲା?
ହଁ,
କିଛି ନାହିଁ।
ଗୋରୁ ରଖିବାକୁ ଗଲା ଯେ, କିନ୍ତୁ ଖରାରେ ବୁଲି ବୁଲି ମୋ ନୀଳମଣି କଳା ପଡିଯାଇଛି।
ହଁ, ଆଉ ଆରେ ଛୋଟ ଛୁଆଟା
ଆଚ୍ଛା ମା, ତୋ ନୀଳମଣି କ'ଣ ଜନ୍ମ ବେଳୁ ଗୋରା ଥିଲା?
ଆଉ ଗୋରା ନଥିଲା?
କଳା ପଡିଗଲା।
ନା ନା, ସେ ଜନ୍ମ ବେଳୁ ନୀଳମଣି, ଇନ୍ଦ୍ର ନୀଳମଣି।
ଆଉ ହେଲା
ହଁ, ଆଉ କଣ
ହଁ,
ଦେଖିବା।
କହୁଛୁ?
ଏ ବାପା ମାଲୋ, ତୋ କୃଷ୍ଣ ହଉଛି ଗୋପାଳ ଘରର ପୁଅ,
ହଁ
ହଁ,
ହଁ, ଗୋପାଳ ହର।
ସେ ହଉଛି ଆଦର୍ଶ ପୁରୁଷ।
ହଁ,
ଆଦର୍ଶ
ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ।
କରିବେ।
ତେଣୁ ସେ ଆଦର୍ଶ ଦେଖେଇ ଯାଇଛି ଯେ ଗୋପାଳନର ମହତ୍ଵ କ'ଣ।
ହଁ,
କଣ
କଣ ଦେଖିବା,
ଭଗବାନ କହିଛନ୍ତି ଯେ ଗୋରୁମାନଙ୍କର ପୂଜା କଲେ କ'ଣ ହୁଏ?
କଣ କଣ କଣ?
କଣ ହୁଏ ଲାଭ?
ବେଶ ବେଶ ବେଶ।
ଗାବୋ ମେ ଅଗ୍ରତଃ ସନ୍ତୁ, ଗାବୋ ମେ ସନ୍ତୁ ପୃଷ୍ଠତଃ, ଗାବୋ ମେ ହୃଦୟ ସନ୍ତୁ, ଗବାଙ୍ଗ ମଧ୍ୟ ବସାମ୍ୟହମ୍। ସେ କହୁଛନ୍ତି ମୁଁ ଗୋରୁମାନେ ମୋ ଆଗରେ ଥାଆନ୍ତୁ, ଗୋରୁମାନେ ମୋ ପଛରେ ଥାଆନ୍ତୁ, ଗୁରୁମାନେ ମୋ ହୃଦୟରେ ରହନ୍ତୁ, ମୁଁ ଗୋରୁମାନଙ୍କ ମଧ୍ୟରେ ରହେ। ତେବେ ଯାହା ହଉ, ଗୋପାଳ ଘରର ପୁଅ ଗୋରୁ ରଖିଲେ ଦୋଷ ନାହିଁ।
ଦୋଷ ନାହିଁ, ଦୋଷ ନାହିଁ।
ନା।
ତ ଧର୍ମ ସାୟା ରଖିବା।
ଆଉ
ହଉ, ଭାଇମାନେ ମୋତେ ସମୟ ଦେଲେ। ଇଏ ଭାଇଙ୍କ ପାଇଁ ପ୍ରଶ୍ନ। ତାଙ୍କ ତାଙ୍କ ଗଣ୍ଠି ମୁଁ ସାରିବି।
ଗଣ୍ଠି, ଗଣ୍ଠି। ଫିଟାଇବେ, ଫେରେ ଗଣ୍ଠି ପକାଇବେ।
ମୋର କୃଷ୍ଣ ଭାଇଙ୍କ ପାଇଁ ମୋର ଗଣ୍ଠି।
ସେ ପକେଇ ଫିଟେଇବେ।
ଯୋଉ କୃଷ୍ଣ କୃଷ୍ଣ ହଉଛନ୍ତି, କୃଷ୍ଣ, ଏ କୃଷ୍ଣ ଶବ୍ଦର ବ୍ୟୁତ୍ପତ୍ତି କ'ଣ, ତା ଅର୍ଥ କ'ଣ, ଭାଇ ଟିକେ ଗଣ୍ଠି ଫେଲିବେ।
ଫିଟେଇବେ।
ଆଁ?
ଆଜ୍ଞା ଆଜ୍ଞା।
ହେ ଜଗନ୍ନାଥ, ଆଉ କିଛି ମାଗୁନାହିଁ। ହେ ଜଗନ୍ନାଥ,
ଆଉ କିଛି ମାଗୁନାହିଁ।
ଜଗନ୍ନାଥ,
ଆଉ କିଛି ମାଗୁନାହିଁ।
ମରଣ କାଳରେ ତୋ କୈବଲ୍ୟ ଟିକେ,
ମରଣ କାଳରେ ତୋ କୈବଲ୍ୟ ଟିକେ,
ତୁଣ୍ଡେ ମୋର ଥିବ ରହି।
ଜଗନ୍ନାଥ, ଆଉ କିଛି ମାଗୁନାହିଁ। ହେ ଜଗନ୍ନାଥ, ଆଉ କିଛି ମାଗୁନାହିଁ।
ପତିତ ପାବନ ବାନା ଉଡ଼ାଇଛ,
ପତିତ ପାବନ ବାନା ଉଡ଼ାଇଛ,
ସେ ବାନାରେ କାହିଁକି କଳଙ୍କ ବୋଳୁଛ?
ବାନାରେ କାହିଁକି କଳଙ୍କ ବୋଳୁଛ?
ମୁଁ ଜଣେ ପତିତ ଡାକି ଡାକି ମରେ,
ମୁଁ ଜଣେ ପତିତ ଡାକି ଡାକି ମରେ,
ମୋ ଡାକ କି ଶୁଭୁ ନାହିଁ?
ଜଗନ୍ନାଥ, ଆଉ କିଛି ମାଗୁନାହିଁ।
ହେ ଜଗନ୍ନାଥ,
ଆଉ କିଛି ମାଗୁନାହିଁ।
ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲା ପ୍ରସଙ୍ଗ ଭକ୍ତିମତୀ ଅଳକା, ଏହାର ପ୍ରଥମ ଭାଗର ଦ୍ୱିତୀୟ ପର୍ଯ୍ୟାୟରେ ପାଲା ପରିବେଷଣ କଲେ ଗାୟକ ପଦ୍ମ ନକୁଳ ନାଥଶର୍ମା ମହାଭାଗ। କିପରି ଭାବରେ ଭଗବାନଙ୍କର ଭକ୍ତିରେ ତଲ୍ଲୀନା ଭକ୍ତିମତୀ ଅଳକା, ଯିଏ ବର୍ତ୍ତମାନ ଯଶୋଦାଙ୍କ ପ୍ରତିଦ୍ୱନ୍ଦ୍ୱୀ ହୋଇଯାଇଛନ୍ତି। ମା ଯଶୋଦା ଭଗବାନ କୃଷ୍ଣଙ୍କୁ ଠିକ୍ ଭାବରେ ହେଫାଜତ ନେଇନାହାନ୍ତି, ଠିକ୍ ଭାବରେ ଲାଳନ ପାଳନ କରିନାହାନ୍ତି, ବହୁତ ଅନ୍ୟାୟ କରିଛନ୍ତି, ଅତ୍ୟାଚାର କରିଛନ୍ତି, ଅବହେଳା କରିଛନ୍ତି। ଏହି ଅଭିଯୋଗ ନେଇ ଭକ୍ତିମତୀ ଅଳକା ମା ଯଶୋଦାଙ୍କ ପାଇଁ ଗୋଟେ ଖଡ଼ଗ ପ୍ରସ୍ତୁତ କରି ରଖିଛନ୍ତି। ଭେଟ ହେଲେ ସେଇ ଖଡ଼ଗରେ ଦୁଇ ଖଣ୍ଡ କରିଦେବେ ତାଙ୍କୁ। ତେବେ ଅଳକାଙ୍କର କି ଭକ୍ତି, ଅତି ଅନୁପମ ଭକ୍ତି। ସେଇ ଭକ୍ତିର ରାଗକୁ ଆମେ ପୁଣି ଦ୍ୱିତୀୟ ଭାଗରେ ନିଶ୍ଚିତ ଭାବରେ ଅନୁଧ୍ୟାନ କରିବା। ଆପଣମାନେ ଦ୍ୱିତୀୟ ଭାଗ ଦେଖିବା ପାଇଁ ଭୁଲିବେ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।